ଦିଲ୍ଲୀ ଗଲେ ବି ଭୁଲିବେ ନାହିଁ, ପ୍ରତ୍ୟେକ ଦିନ ୫୦୦ ଟଙ୍କା ଖର୍ଚ୍ଚ କରିବେ। ଏମିତି କହିଛନ୍ତି ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ପ୍ରାର୍ଥୀ ସୁଲତା ଦେଓ। ଆଜି ଏଜି ଛକରେ ପାରାଙ୍କୁ ଖାଇବା ପାଇଁ ଦେବାବେଳେ ସେ କଥା କହିଛନ୍ତି। ଏହା ତାଙ୍କର ପ୍ରତ୍ୟେକ ଦିନର ରୁଟିନ୍। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି।
ରାଜ୍ୟସଭା ଯିବେ ସୁଲତା ଦେଓ, କିନ୍ତୁ ତାଙ୍କର ପଶୁ ପକ୍ଷୀଙ୍କ ପ୍ରତି ଥିବା ପ୍ରେମ ଆଜି ଆମେ ରାସ୍ତାରେ ଯାଉଥିବା ବେଳେ ଦେଖିଲୁ। ମ୍ୟାଡ଼ାମ୍, ପାରାଙ୍କୁ ଆପଣ ଖାଇବା ପାଇଁ ଦେଉଛନ୍ତି, ଏଇଟା କ'ଣ ଡେଲି ରୁଟିନ୍ ନା ହଠାତ୍ କି ଏମିତି?
ଏଇଟା ମୋର ଡେଲି ରୁଟିନ୍ ନୁହେଁ, ଏଇଟା ମୁଁ ତାଙ୍କୁ ବହୁତ ଭଲ ପାଏ ପଶୁ ପକ୍ଷୀକି। ମୁଁ ଦିନରେ ପାରାମାନଙ୍କୁ ମଧ୍ୟ ଖାଇବାକୁ ଦିଏ, ଆଉ ରାତିରେ ଯେଉଁ କୁକୁରମାନେ ଅଛନ୍ତି, ବୁଲା କୁକୁର 5-6 ଜାଗାରେ, ସେମାନଙ୍କୁ ବି ଖାଇବାକୁ ଦିଏ। ଆଉ ମୁଁ ଭଲ ପାଏ ସେମାନଙ୍କୁ, ସେଥିପାଇଁ ଖାଇବାକୁ ଦିଏ। ଯଦି ମୁଁ ନ ବି ଥାଏ କେବେ ଏଇଠି, ତାହେଲେ ମୋ ହଜବେଣ୍ଡ ହୁଅନ୍ତୁ ନଚେତ ମୋ ଡ୍ରାଇଭର ହୁଅନ୍ତୁ, ଯାହା ହେଲେ ମୁଁ ତାଙ୍କ ପାଇଁ ଖାଇବା ଦେବି।
ଏମିତି କାହିଁକି?
ମୁଁ ଭଲ ପାଏ। ମୁଁ ଗୋଟେ ନିଜେ ଜଣେ ଭେଜିଟେରିଆନ୍। ମୁଁ ପଶୁ ପକ୍ଷୀକି ବହୁତ ଭଲ ପାଏ। ତେଣୁ ମୁଁ ଚାହେଁ ଯେ ସେ ନିରୀହ ପଶୁ ପକ୍ଷୀଙ୍କ ପାଇଁ କିଛି କରିବା ପାଇଁ, ଯେ ତାଙ୍କ ଆଟଲିଷ୍ଟ ସେମାନେ, ମୁଁ ବେଶୀ ତାଙ୍କ ସାଙ୍ଗରେ ଆଟାଚ୍ ହେଇଗଲି ଯେତେବେଳେ କୋଭିଡ଼ ଟାଇମ୍ରେ ଏପଟେ କେହି ଯିବା ଆସିବା କରନ୍ତିନି, ତ ସେମାନଙ୍କ ପାଇଁ କେତେବେଳେ କିଛି ଖାଇବା ନଥାଏ, ତ କମ୍ପଲସରି କରିଦେଲି ଯେ ଗୋଟେ ଟାଇମ୍ 1ରୁ 2:30 ଭିତରେ ଯାହା ହେଲେ ସେମାନଙ୍କୁ ଖାଇବାକୁ ଦିଆହେବ।
କେବଳ ପାରାମାନଙ୍କୁ ଏମିତି ଭଲ ପାଇବା ଅଛି ନା ଅନ୍ୟ ଯେତେ ପଶୁ ପକ୍ଷୀ ଅଛନ୍ତି?
ଯେତେ ପଶୁ ପକ୍ଷୀ ଅଛି, ଯଦି ରାସ୍ତାରେ କାହାକୁ ମୁଁ ଖଣ୍ଡିଆ ଖାବରା ବି ଦେଖେ, ତାକୁ ବି ଆଣି ମୁଁ ଘରେ ରଖେ, ଟ୍ରିଟମେଣ୍ଟ କରେ। ଆପଣ ଦେଖିଥିବେ, ମୁଁ ଛଞ୍ଚାଣଠୁ ଆରମ୍ଭ କରି ଯାହାକୁ ପାଏ, କିଏ ଖଣ୍ଡିଆ ହେଇକି ପଡ଼ିଛି, କାହାର ଗୋଟେ ନିଡି ଅଛି, କିଏ ପଶୁ, ମୁଁ ତ କହେ, because ସେମାନେ କେବେ କଥା କହିପାରନ୍ତିନି, ତାଙ୍କର କଷ୍ଟ ସେମାନେ ଜଣେଇ ପାରନ୍ତିନି। ଯଦି ଆମେ ଭଗବାନଙ୍କ ଦୁନିଆରେ ସେମାନେ ସବୁଠୁ ବିଶ୍ୱସ୍ତ ପଶୁପକ୍ଷୀମାନେ, ତ ତାଙ୍କ କଥା ନ କହିପାରୁଥିବା ବେଜୁବାନ ଜାନୁଆରମାନଙ୍କୁ ଯଦି ମୁଁ ଭାବେ ଯେ ତାଙ୍କ କଥା ଯଦି ବୁଝିପାରିବେ, ତାହେଲେ ମୁଁ ଭାବୁଛି ତାଠାରୁ ଆଉ ବଡ଼ କାମ କିଛି ନାହିଁ, ମହତ୍ କାମ କିଛି ନାହିଁ।
ବାସ୍ତୁଶାସ୍ତ୍ର କିମ୍ବା ଶନି ଦଶା କଟିବା ପାଇଁ ଏମିତି କରୁଛନ୍ତି ନା?
ମୁଁ କେବେ ଭାବେନି ଯେ କ'ଣ ବାସ୍ତୁଶାସ୍ତ୍ର ଆପଣ କହୁଛନ୍ତି, ମୁଁ ସେଗୁଡ଼ା ଜାଣିବି ନାହିଁ ଯେ ବାସ୍ତୁଶାସ୍ତ୍ର ଅନୁସାରେ ଦେବା କଥା। ମୁଁ ଯାହାକୁ ଯେଉଁଠି ଦେଖେ, ମୁଁ ଏବେ ତାରାତାରିଣୀ ମନ୍ଦିର ଯାଇଥିଲି, ମୁଁ ଯେଉଁଠି ଠିଆ ହେବି ବି ସେଇଠି ପଶୁ ପଳେଇ ଆସିବେ। ମୋର ଭଲ ପାଇବାଟା ସେମାନେ ଜାଣିପାରନ୍ତି। ଆମେ ଯେତିକି ଜାଣିପାରୁ ତାଙ୍କୁ, ତାଠୁ ତିନି ସେତିକି ସେ ଆମକୁ ଜାଣିପାରନ୍ତି କିଏ ତାଙ୍କୁ ଭଲ ପାଆନ୍ତି। ସେ ଭଲ ପାଇବାରେ ସେମାନେ ବାନ୍ଧି ହେଇଯାଆନ୍ତି।
ଦିଲ୍ଲୀ ଗଲେ ଭୁଲିଯିବେନି ତ ଏମାନଙ୍କୁ?
ମୁଁ କେବେ ଭୁଲିବିନି। ଯେଉଁଠି ଥାଏ ଦୁନିଆର ଯିଏ ହେଲେ ତାଙ୍କ ପାଇଁ ଖାଇବାକୁ ଆଣିବ ଆଉ ଦେବ, ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି।
ଭୁବନେଶ୍ୱରରେ ଥିଲେ ଆପଣ ଘରେ ଯଦି କିଛି କାମରେ ବ୍ୟସ୍ତ ଥିବେ, ସ୍ୱାମୀ କିମ୍ବା ଡ୍ରାଇଭର ଆସିକି ଦେଇକି ଯାଆନ୍ତି, କିନ୍ତୁ ଦିଲ୍ଲୀ ଗଲେ ଆପଣ ଲଙ୍ଗ ଟର୍ମ ପାଇଁ ଯିବେ, ମାସ ମାସ ଧରିକି ରହିବେ।
ମୋ ପିଲା ଯେତେବେଳେ ଏଇଠି ଅଛି, ମୋ ଡ୍ରାଇଭର, ସିଏ ପୁରା ମୋ ପୁଅ ଭଳି। ସିଏ ବି ସବୁବେଳେ ଆସିକି ସବୁ କଥା ଦେଖେ। ଯଦି ମାନେ ସିଏ ମୋତେ କହିବ, ମା ଡେରି ହେଇଗଲାଣି, ପାରାଙ୍କୁ ଖାଇବାକୁ ଦେବାକୁ ଯା, ମୁଁ ଯଦି ବିଜି ଥାଏ, ମୁଁ କହେ ଗାଡ଼ିରେ ସବୁବେଳେ ଖାଇବା ଥାଏ, ତୁ ଯା ଦେଇ ଦେଇକି ଆସିବୁ।
ତାହେଲେ ଏମାନଙ୍କ ପାଇଁ ବଜେଟ୍ କେତେ ଥାଏ ମାସରେ?
ମୁଁ ସେମିତି ବଜେଟ୍ ନଥାଏ, ଦିନକୁ କମ୍ ସେ କମ୍ ୫୦୦ ଟଙ୍କା ପାରାଙ୍କ ପାଇଁ ଖାଇବାକୁ ଦିଆ ହୁଏ।
ଦିନକୁ ୫୦୦ ଟଙ୍କା ଦିଆଯାଏ। ତ ଆଜି ମଧ୍ୟ ଗୋଟେ ଦିନର ରୁଟିନ୍ ମଧ୍ୟ ଶେଷ ହେଇଛି।
ଆଜ୍ଞା, ମୁଁ ତାଙ୍କ ପାଇଁ ଗହମ 4-5 କିଲୋ ହଉ, ବୁଟ ଏ ଯେଉଁ ସୋଲା, ଭଜା ସୋଲା 3-4 କିଲୋ ହଉ, ସମସ୍ତଙ୍କୁ ଏଇଠି ଖାଲି ଦିଆଯାଏନି। ଆପଣ ଦେଖିବେ ଖାରବେଳ ଭବନ ପାଖରେ ସେ ଯେଉଁ ଭିତରେ ଅଛି ଅଫିସ୍, ସେ ଅଫିସରେ ମଧ୍ୟ ଶହ ଶହ ପାରା ଆସନ୍ତି, ସେଇଠି ମଧ୍ୟ ଦିଆଯାଏ।
ନିଶ୍ଚିତ ଭାବେ ଇଏ ମ୍ୟାଡ଼ାମ୍ ଦେଖିପାରୁଥିବେ, ସୋଲା ଧରିଛନ୍ତି ଏବଂ ପୁରା ଡବା ଭର୍ତ୍ତି କରିକି ରଖିଛନ୍ତି ଏବଂ ପ୍ରତ୍ୟେକ ଦିନ ରୁଟିନ୍।
ଏମିତି ବହୁତ ଡବା ଅଛି, ହଁ, ଆହୁରି ଗାଡ଼ିରେ ବି ରଖା ହେଇଥାଏ।
ଦିଲ୍ଲୀ ଗଲେ ବି ମ୍ୟାଡ଼ାମ୍ ଭୁଲିବେ ନାହିଁ, ରାଜ୍ୟସଭା ସାଂସଦ ହେଇକି ଯିବେ ଏବଂ ସାରା ଦୁନିଆର କଥା ଉଠେଇବେ, ରାଜ୍ୟର ସ୍ୱାର୍ଥ କଥା ଉଠେଇବେ, କିନ୍ତୁ ଏଇ ପାରାମାନଙ୍କ
ମୁଁ ତ ଅନୁରୋଧ କରିବି, ଯେଉଁମାନେ ଆଟଲିଷ୍ଟ ମାନେ ଅଛନ୍ତି ସମସ୍ତେ କିଛି କିଛି ଜାଗାରେ ପଶୁ ପକ୍ଷୀଙ୍କୁ ଦେବା କଥା। କାହିଁକି ନା ଆଜି ଆମେ ଯେତେବେଳେ ଦେଖୁଛେ ଆମ ଚାରିପାଖରେ ଥିବା ପ୍ରକୃତି ବି ବେଳେବେଳେ ନଷ୍ଟ ହେଇଯାଉଛି ପଶୁ ପକ୍ଷୀଙ୍କ ପାଇଁକି। ଯଦି ଆମେ କରିବାନି, କିଏ କରିବ? ତାଙ୍କ ପାଇଁ କରିବାକୁ ଆଉ କେହି ନାହିଁ, ଆମକୁ ହିଁ କରିବାକୁ ପଡ଼ିବ।
ସଂସଦରେ ବ୍ୟସ୍ତ ରହିବେ, ରାଜ୍ୟର ପ୍ରଶ୍ନ ସେ ଉଠେଇବେ, କିନ୍ତୁ ଏ ପାରାମାନଙ୍କ କଥା ମଧ୍ୟ ସେ ପରୋକ୍ଷରେ ବୁଝିବେ। ତାଙ୍କ ସ୍ୱାମୀ କିମ୍ବା ତାଙ୍କ ଡ୍ରାଇଭର ଯିଏ ବି ହଉ, ପ୍ରତ୍ୟେକ ଦିନ ଆସିକି ଏଠି ଖାଇବାକୁ ସେମାନେ ଦେଉଥିବେ। ଇଏ ରହୁଛି ସୁଲତା ଦେଓଙ୍କର ପଶୁ ପକ୍ଷୀ ପ୍ରତି ଥିବା ଯେଉଁ ପ୍ରେମ, ଯେଉଁ ସହାନୁଭୂତି, ଆମେ ଆଜି ସ୍ପଷ୍ଟ ଭାବରେ ଏଠି ଦେଖିବାକୁ ପାଇଲୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।